ପୁରୀ ବଳିଆପଣ୍ଡାରେ ଏକ ମାସରୁ ଉର୍ଦ୍ଧ୍ୱ ହେବ 30ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ସମଗ୍ର ଅଞ୍ଚଳରେ ଚର୍ମ ରୋଗ ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିବାରେ ଲାଗିଛି। ଅଗ୍ନିଶମ ବିଭାଗ ଆରମ୍ଭରୁ 2 ଦିନ ମୋଟର ପମ୍ପ ଲଗାଇ ଚୁପ୍ ବସିଯାଇଛି। ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ହୋଇନଥିବାରୁ ଅସରାଏ ବର୍ଷା ହେଲେ ବଳିଆପଣ୍ଡା ବସ୍ତି ବାସିନ୍ଦା ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରଶାସନ ପକ୍ଷରୁ ସହରର ତଳି ବା ଲୋ ଲାଇନ୍ ଅଞ୍ଚଳ ଚିହ୍ନଟ ହୋଇଛି। ପୌରପାଳିକା ଓ ଅଗ୍ନିଶମ ବିଭାଗ ପକ୍ଷରୁ ଅଧିକ ବର୍ଷା ହେଲେ ଅତିରିକ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସବୁ ବରଷ ଯେମିତି ହେଭି ରେନ୍ ହୁଏ, ସେତେବେଳେ ଆମେ ଯେଉଁ ପ୍ରୋଭିଜନ୍ କରୁ, ସେ ପ୍ରୋଭିଜନ୍ ହିସାବରେ ଫାୟାର ଟିମ୍ ହଉ, ମ୍ୟୁନିସିପାଲିଟିର ପମ୍ପିଂ ଷ୍ଟେସନର ସେ ଲୋ ଲାଇଂ ଏରିଆ ଆଇଡେଣ୍ଟିଫାଇଡ୍ ଅଛି ଆଉ ସେ ଜାଗାରେ ପ୍ରୋଭିଜନ୍ ହୁଏ। और ଏକ୍ସଟ୍ରିମଲି ହେଭି ରେନ୍ କେସ୍ରେ ଆଡ଼ିସନାଲ୍ ଡିପ୍ଲୟମେଣ୍ଟ କରାଯିବ ଯେତେବେଳେ ଦରକାର ପଡ଼ିବ।
ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ମଧ୍ୟରେ ଜମି ଅଧିଗ୍ରହଣ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଜମି ଅଧିଗ୍ରହଣ ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପୌର ଆଇନ ଅନୁଯାୟୀ କେବଳ ବିପଦ ସଂକୁଳ କୋଠା ଭଙ୍ଗାଯାଇଛି। ଆହୁରି କିଛି ବିପଦ ସଂକୁଳ କୋଠା ରହିଛି। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଜମି ଅଧିଗ୍ରହଣ ପାଇଁ ପ୍ରାରମ୍ଭିକ ଆଲୋଚନା କରାଯାଇଛି। ନବନିଯୁକ୍ତ 5 ଟ୍ରେନି ଆଇଏଏସ୍ଙ୍କ ସହ ପ୍ରଶାସନ କ୍ଷେତ୍ରକୁ ଯାଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ। ଲୋକଙ୍କୁ ପୁନର୍ବାସ ଓ ଥଇଥାନ ନୀତି ସମ୍ପର୍କରେ ବୁଝାଇବେ।
Detail 75 metre heritage security କରିଡୋରର ପଠାଇଛୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପାଇଁ। ମୁଁ ଆଶା କରୁଛି ମୋଟାମୋଟି ଆଜି ୟା କାଲି ସେଟା ଫର୍ମାଲ୍ ନୋଟିଫାଇ ହେଇଯିବ। ତାପରେ ଫିଲ୍ଡରେ ଟିମ୍ ଯିବ ଆମର ଆଣ୍ଡ ଭେରିୟସ୍ ଅଫିସର, ଆମର ପାଞ୍ଚ ORS officer, ପାଞ୍ଚ ସିନିୟର OAS officer, ପାଞ୍ଚ OAS ପ୍ରୋବେସନର, ପାଞ୍ଚ IAS ପ୍ରୋବେସନର, ପାଖାପାଖି 20 ଲୋକର ଆଣ୍ଡ ଦେନ୍ ସାତ ଆଠ ଲୋକର ଆମେ ସର୍ଭିସେସ୍ ୱାର୍କସ୍ ଡିପାର୍ଟମେଣ୍ଟର ମେଜରମେଣ୍ଟ ପାଇଁ ତାଙ୍କର ବି ଅର୍ଡ଼ର ପାଇଛୁ। So it's a strong team now available.